ଗିଟାର ଘିଟି ଗିଟାର ଘିଟି ତାର ଗିଟାର ଘିଟି ଚାକ ଚାକ ଟୋ ଚାକ ଟୋ ଚାକ ଟୋ। ଫୁଲ ଦେଖିଲୁ ନାଇଁ ମୋର ରେ ନାଗର ବର। ଆହା, ଏ ଫୁଲ ଦେଖିଲୁ ନାଇଁ ମୋର ରେ ନାଗର ବର। ଏ ମୋ ଜଗାଦାର ରେ।
ବେଲମୁଡ଼ା ପଣ୍ଡରୀପାନି, ଯେନ୍ଟାକି ମେଲଛାମୁଡ଼ା ପାଖେ ଅଛେ। ମା ସାତବହନୀ ଯାତ୍ରାରେ ଇଟା ଆଇସିଥିଲୁ ଗୋଲକ ଦା ସାଙ୍ଗେ। ଆଉ ଏଇଟା ଯାହା ବି ଦର୍ଶକ ମାନେ ଦେଇଛନ୍ ପଇସା, ଦାଦାର କଲା ଦେଖିକରି ତାଙ୍କର ପ୍ରାଇଜ୍ ଯାହା ବି ହେଇଛେ, ଏଇଟା 1100 ଟଙ୍କାଟା ହେଇଛେ। ବର୍ତ୍ତମାନ ଅଛୁ ଆମେ ପଣ୍ଡରୀପାନି ଗାଁରେ, ଆଉ ଯେନ୍ଟାକି ଅଛନ୍ ଆମର ମାନେ ବହୁତ ବଡ଼ ଫ୍ୟାନ୍ ମାନେ ଅଛନ୍, ଭାଇ ମାନେ ଅଛନ୍, ଆଉ ସିଷ୍ଟର ମାନେ ବି ଅଛନ୍। ସେମାନେ ମୋର ଭିଡ଼ିଓ ପ୍ରାୟ ଦେଖସନ୍, ଆଉ ସେ ଦେଖିକିରି ଆମକେ ଚିହ୍ନି ପକାଲେ, ବହୁତ ଖୁସି ଲାଗଲା। ତ ଇ ଗାଁର ପୁରା ଘର ନାଇଁ କି?
ହଁ, ଏଇଟା ଆମର ଗାଁ ହେ। ମୋର୍ ନାଁ ହଉଛେ ସୁନିମା ଜାଲ। ଆଉ ଇ ବଇଲ ଯାତ୍ରାରେ ଆମେ ବହୁତ କିଛି ଦେଖବାର୍ ଲାଗି ପାଏସୁଁ ଆଉ ବହୁତ ବି ଭଲ୍ ଲାଗ୍ସି। ମାଙ୍କୁ ଯାଣା ବି ମାଗିଛୁ ସବୁ ପୁରା ହେଇଛେ। ତ ଆପଣମାନେ ବି ଆସୁନ୍ ଆଉ ଆପଣଙ୍କର ଦୁଃଖ କହୁନ୍ ମାଙ୍କୁ।
ଜାଣା କହିଲେ ମା ସେଟା ପୁରା ଦଉଛନ୍, ଦେସନ୍ ପୁରା, ନାଇଁ କି? ଆଉ ଆମର ଭିଡ଼ିଓଟା କେତେ ଦିନ ଦେଖୁଛନ୍?
ଆପଣଙ୍କର ଭିଡ଼ିଓଟା ମୁଇଁ ବହୁତ ଦିନ ହେଲାନ ଦେଖୁଛେଁ, ନି ହେଲେ ବି 2 ମାସ 3 ମାସ ଖଣ୍ଡେ ହେଇଯିବାନ।
ଗୋଲକ ଦାଦାଙ୍କର ବହୁତ ବଡ଼ ଫ୍ୟାନ୍।
ଠିକ୍, ବହୁତ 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 thank you. ଆଉ
ବ୍ଲଗ ମାନେ ବହୁତ ବଢ଼ିଆ ଲାଗ୍ସି, ଆମେ ଦେଖସୁଁ। ଆଜିର ବ୍ଲଗ ବି ଆମେ ବହୁତ ୱେଟିଂରେ ଅଛୁ, ସନ୍ଧ୍ୟା ବେଲେ ଦେଖ।
ଠିକ୍ ଅଛେ, ସିଓର ଆସବା। ଆଜି ଆମେ ଆପଣଙ୍କର ଗାଁକେ ଆସିଛୁଁ, ଆଉ ଯେନ୍ଟାକି ମାନେ ମାର ଅଦ୍ଭୁତ ଘଟଣା ମାନେ ଅଛେ, ସେଟା ଦର୍ଶକ ମାନକେ ଦେଖାବାର ଲାଗି ଚାହୁଁଛୁଁ। ଆଉ ଏଇ ଜିନିଷଟା ମାନେ ଲୋକ ଦେଖୁ, ଜାଣୁ, ଆଉ ଏଇ ଜାଗାକେ ଆସିକରି ମାକେ ଯେନ୍ଟା ବି ଯେ ଯେନ୍ଟା ମାଗବେ ସେଟା ଦଉ, ଏଇଟା ତ ଠିକ୍ ଅଛି ଆଜ୍ଞା ମାନେ ଦେଖିପାରୁଥିବେ, ଆଜିର ଭିଡ଼ିଓରେ ଆମେ ଆପଣମାନକେ ବହୁତ କିଛି ଦେଖାବାର ଲାଗି ଚାହୁଁଛୁଁ। ଆଉ ଆମର ଦୃଷ୍ଟିହୀନ କଳାକାର ଗୋଲକ ଦାସ ସେ ବି ଆସିଛନ୍, ସିଆଡ଼େ ଗୀତ ବାଦ୍ୟ ହଉଛେ, ମୁଇଁ ଆପଣମାନକେ ତାଙ୍କର ପାଖକେ ଯାଇକରି ବି ଭିଡ଼ିଓଟା ଦେଖାମି। ତ ଆଜ୍ଞା ମାନେ ଦେଖିପାରୁଥିବେ, ବହୁତ ସାରା ଭିଡ଼ ହେଇଛନ୍ ପଣ୍ଡରୀପାନି ମା ସାତବହନୀ ଯାତ୍ରାରେ। ଆଉ ବହୁତ ଭିଡ଼ ଲାଗି ଆମେ ସୁଟିଂ କରି ବି ଭଲସେ ନାଇଁ ପାରି। ତ ଇଟା ହଉଛେ ସେ ମହୁଲ ଗଛ, ଆଉ ଇ ମହୁଲ ଗଛରେ ମା ସାତବହନୀ ଅଛନ୍। ଆଉ ବର୍ଷ ବର୍ଷ ଧରିକିରି ଇ ଜାଗାରେ ଲୋକ ସମସ୍ତେ ସେ ମା ସାତବହନୀକେ ପୂଜା କରି ଆସୁଛନ୍। ଆଉ ଯାହାର ଯେନ୍ ମନସ୍କାମନା ସବେ ଇ ଜାଗାନ ମାକେ ଗୁହାରୁଛନ୍। ତ ଚାଲୁନ୍ ଆମେ ଧୀରେ ଧୀରେ କରି ଆଗକେ ବଢ଼ମା, ଆଉ ଭିଡ଼ିଓକେ ଆପଣମାନେ ଦେଖୁନ୍, ବହୁତ ଭଲ୍ ଲାଗ୍ବା। ଆପଣମାନେ ଆସବେ ନିହାତି ଭାବରେ ଇ ପଣ୍ଡରୀପାନି ଯାତ୍ରା ଦେଖୁନ୍, କେତେ ଲୋକ ସଂଖ୍ୟା ଭିଡ଼ ଅଛନ୍ ଦେଖୁନ୍, ଆଉ କେତେଟା ମୋବାଇଲ, କେତେଟା ୟୁଟ୍ୟୁବର ହେଇଛନ୍ ଯେ ଅକଲଣା ଏ ପୁରା। ଆଉ ଇ ଜାଗାରେ ଗୋଲକ ଦା ବି ଅଛନ୍, ଦୃଷ୍ଟିହୀନ କଳାକାର, ମୁଇଁ ତାଙ୍କୁ ଆନିକିରି ଆଇଛେଁ। ଆପଣମାନେ ଦେଖିଲେ ସବୁ ଜାନିପାରବେ। ବରୁଆ କେନ୍ତା କଣ୍ଟାର ଦୁଲି ଝୁଲୁଛନ୍ ଦେଖୁନ୍। ଆଉ ଆମେ ପାଖକେ ପହଞ୍ଚି ଗଲୁ ଭିଡ଼ ଭିତରେ, ଯେନ୍ତା ସେନ୍ତା କରି ବି ଆପଣମାନକେ ଦେଖାମୁ ବୋଲିକରି। ଇଟା ହଉଛେ ସେ ମହୁଲ ଗଛ। ଆଉ ଇ ମହୁଲ ଗଛଟା ଅତାଲ ତାଲ ଗାଡ଼ ଅଛେ, ଯେନ୍ଟାକି ବଡ଼ ବଡ଼ କଟଙ୍ଗ ବାଉଁଶ ବି ଭିତରେ ପସେଇ ଦେଲେ ନାଇଁ ହାବଡ଼େ। ଆଉ ଭିତରେ ଯେନ୍ ମାନକେ ବଇଲ ଆସି ହେ ଗଛ ଉପରେ ଠିଆ ହେଇଛନ୍, ଆଉ ସେ ଗଛ ତଲକେ ଭିତରକେ ପୋଲ୍ ଅଛେ, ସେ ପୋଲ୍ ନିକେ ଢୁକସନ୍, ଆଉ ସେ ଭିତରୁ ଅଦ୍ଭୁତ ଜିନିଷ୍ ମାନେ ଧରିକିରି ଆସନ୍। ବର୍ଷକେ ବର୍ଷ ଗୋଟେ ଗୋଟେ ଅଦ୍ଭୁତ ଜିନିଷ୍ ମାନେ ଆନସନ୍। କେନ୍ ଥର ଜାଗର ଆନବେ, କଇଁ ଫୁଲ୍ ଆନବେ, ପଦ୍ମ ଫୁଲ୍ ଆନବେ, ଜଲ୍ଲା ପୁରା ଜାଗର, ଅନେକ ଜିନିଷ୍ ଗୁଡ଼ାକ ମା ତାକର ମହିମା ଦେଖାସନ୍। ଆଉ ଲୋକ ସଂଖ୍ୟା ଦେଖିକରି ଆପଣମାନେ ଜାନିପାରୁଥିବେ। ଆଉ ଯେନ୍ ଭାଇମାନେ ବି ଏ ଯାତ୍ରାକେ ଦେଖୁଛନ୍, ନିଶ୍ଚୟ କମେଣ୍ଟ କରିକି ଜଣାବେ, ଦେଖିଛନ୍ ରିଏଲି ବି ଏଇଟା ସତ୍ କି ମିଛ୍ ଯେ ଆପଣମାନେ ଜଣାବେ। ଆଉ ତାର ସାଇଡ଼୍ରେ ଗୋଟେ କଣ୍ଟାର ଦୁଲି ଅଛେ, ସେ ଦୁଲିଟା ଇନ କଣ୍ଟା ଖିଲା ପିଟା ହେଇଛେ, ଆର୍ ସେ ଦୁଲିତି ବରୁଆ ମାନେ ଯାହାକେ ବଇଲ ହଉଥିସି, ଏଟା ଦେଖଉଛେ ମୁଇଁ ଆପଣମାନକେ। ଇ ଦୁଲିରେ ସେମାନେ ଝୁଲସନ୍ ବସିକରି। ଦୁଲିଟା ଦେଖିପାରୁଥିବେ, ଏଇଟା ଅଛେ। ବରୁଆ ନାଚତେ ନାଚତେ ଲଉଛନ୍, ଆଉ ସେ ଦୁଲିତି ପୁରା ବସବେ, ପୁରା ଦେଖିବେ, ଦେଖିପାରୁଥିବେ ଏଇଟା କଣ୍ଟାର ଦୁଲି ଏ। ଆଉ ସେଥି ସେ ବସିକରି ଦୁଲି ଝୁଲବେ। ତାକୁ ସେ ମା ସାତବହନୀର କୃପାନୁ କିଛି ବି ନାଇଁ ହୁଏ, ସେ ଦୁଲି ଝୁଲଲେ ବି ଇନ। ତ ଏନ୍ତା ରହିଛେ ଯାତ୍ରାଟା। ଯେନ୍ ଆଜ୍ଞା ମାନେ ବିଶ୍ୱାସ କରୁଛନ୍ କରିପାରୁଥିବେ, ଅଧା ଆଜ୍ଞା ବିଶ୍ୱାସ ବି ନାଇଁ କରନ୍, ନିଜେ ଆସିକରି ଦେଖିଲା ପରେ ଜାନିପାରବେ। ଆଉ ଆମର୍ ପାଖର ଆଖର ଯେହେତୁ ଯାତ୍ରାଟେ ଏ, ସେଥିର୍ଲାଗି ବୋଲି ମୁଇଁ ଆପଣମାନକେ ମା ସାତବହନୀର କିଛିଟା ଭିଡ଼ିଓ ଦେଖେଇଛେଁ। ଆଉ ଇ ଜାଗାକେ ଆମେ ଆସିଛୁଁ ଦୃଷ୍ଟିହୀନ କଳାକାର ଗୋଲକ ଦାକେ ଧରିକରି। ଆଉ ବହୁତ ସାରା ଫ୍ୟାନ୍ ମାନେ ଇନ ଆମର ମିଲଲେ, ବହୁତ ଖୁସି ଲାଗଲା। ଭିଡ଼ିଓକେ ଆପଣମାନେ ଦେଖୁନ୍, ନିଶ୍ଚୟ ଭଲ୍ ଲାଗ୍ବା।
ଲା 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 ଲା। ଆହା, ହାତ ଝୁଲାଇ ରେ, ହାତ ଝୁଲାଇ ରେ, ହାତ ଝୁଲାଇ ରେ। ଦିଶଇ କେଡ଼େ ସୁନ୍ଦର।
ଆଉ ଆଜି ଅଛୁ ଆମେ ପଣ୍ଡରୀପାନି ଗାଁରେ, ଆଉ ଯେନ୍ଟା କି ମା ସାତବହନୀର ପୂଜା ହେସି, ଇନ ଯାତ୍ରା ହେସି, ଆଉ ବହୁତ ସାରା ଭିଡ଼ ଭାଡ଼ ଅଛନ୍ ଇ ଜାଗାରେ। ଆପଣମାନକେ ଆମେ ଦେଖାବାର୍ ଲାଗି ଚାହୁଁଛୁ, ଲେକିନ୍ ବହୁତ ଭିଡ଼ ଅଛନ୍, ସେଥିର୍ଲାଗି ଦେଖେଇ ନାଇଁ ପାରବାର୍। ଆଉ ଫିର୍ ବି ଆମର ୟୁଟ୍ୟୁବ ମାଧ୍ୟମରେ ଆପଣମାନକେ ଯାହା କିଛି ଦେଖାବାର୍ ଲାଗି ଚାହୁଁଛୁ, ମାନେ ଦେଖିପାରବେ, ବହୁତ ଭିଡ଼ ରହିଛେ। ଆଉ ଗୁଟେ ଯେନ୍ ଗଛ ଗୁଟେ ଅଛେ ବର୍ତ୍ତମାନ ଇହାଦେ, ଏ ବଡ଼ ଗଛ ଭିତରେ ଇନୁ ମା ସାତବହନୀ ଅଛନ୍।
ଜଗତ ଜନନୀ ମା ସାତବହନୀ, ମା ଦୁର୍ଗା ଦେବୀ, ମା ମଙ୍ଗଳା ଅନେକ ଜାଗାରେ ଅନେକ ରୂପ ଧାରଣ କରିଛନ୍। ଆଉ ଆଜି ସେଇ ମାଙ୍କର ବାବଦକେ ନେଇକରି ଗୁଟେ ଭଜନଟେ ଗାଏମା, ଆର୍ ସମସ୍ତେ ଦେଖୁନ୍, ଭଲ ଲାଗବା ମୋର ଆଶା ଏ। ମାଗୋ 108 ନୀଳ ପଦ୍ମ ତୋଳିଣ, ମାଗୋ ତତେ ସମର୍ପିଲେ ରଘୁନନ୍ଦନ। ମାଗୋ ହୃଦଗତେ ତୋର ନାମକୁ ଧ୍ୟାଇ ଚରଣ ପଶିଲେ ସେ ରଘୁ ସାଇ। ହଁ ଗୋ ମା, ତୁଇ ସାରା ଜଗତରେ ଜାଗା ଜାଗା ତୁଇ ରୂପ ଧାରଣ କରିଛୁ ମା। ତୋର ପନତ କାନି ତୁଇ ସାରା ଦୁନିଆକେ ଢାପି ରଖିଥିବୁ ଗୋ ମା। ଯାହା ହେଲୁ ତୁଇ ଆଗୋ ମଙ୍ଗଳା, ଆଗୋ ମଙ୍ଗଳା। ଯାହା ହେଲୁ ତୁଇ ଆଗୋ ମଙ୍ଗଳା, ଆଗୋ ମଙ୍ଗଳା। ଯୁଦ୍ଧରେ ରାବଣର ଜୀବନ ଗଲା, ଜୀବନ ଗଲା। ଶତ୍ରୁ ମୁଖେ ଲେପି ଦେଲୁ କଲା, ଶତ୍ରୁ ମୁଖେ ଲେପି ଦେଲୁ କଲା ଗୋ ମାତ ସର୍ବମଙ୍ଗଳା। ଚାରିଦିଗେ ତୋର ବାନା ଉଡ଼ିଲା, ଚାରିଦିଗେ ତୋର ବାନା ଉଡ଼ିଲା ଗୋ ମାତ ସର୍ବମଙ୍ଗଳା। ମାଗୋ ଦ୍ୱାପର ଯୁଗରେ ଯଶୋବନ୍ତୀ କୂଳେ କଂସ ବିନାଶିଲୁ କଲେ କୌଶଲେ। ହଁ ମା, ମାଗୋ ପୁତନା ରାକ୍ଷସୀ ନେଲୁ ଜୀବନ, ହେ, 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 ସ୍ତନପାନ କରି ଗଲା ତା ପ୍ରାଣ। ଭାଙ୍ଗି ଦେଲୁ ଗୋ ମା କଂସର ଗର୍ବ, କଂସର ଗରବ। ଭାଙ୍ଗି ଦେଲୁ ଗୋ ମା କଂସର ଗରବ, କଂସର ଗରବ। ତୋ ନାମ ଡାକିଲେ ଶୁଭ ଗୋଟେ କେଡ଼େ ଦୁର୍ଲଭ। ତୋର ହାତେ ପାପୀ ଜୀବନ ଗଲା, ତୋର ହାତେ ପାପୀ ଜୀବନ ଗଲା ଗୋ ମାତ ସର୍ବମଙ୍ଗଳା। ହଁ, ଗୋଲକ କରେ କୋଟି ଦଇନି, ଗୋଲକ କରେ କୋଟି ଦଇନି ଗୋ ମା ଗୋ ସାତ ବହନୀ। ହଁ, ଗୋଲକ କରେ କୋଟି ଦଇନି, ଗୋଲକ କରେ କୋଟି ଦଇନି ଗୋ ମାତ ସାତ ବହନୀ, ଗୋ ମାତ ସାତ ବହନୀ, ଗୋ ମାତ ସାତ ବହନୀ।
ତ ଆଜ୍ଞା, କେତେବେଲୁ ଦେଖୁଛନ୍?
କେତେ କେନ୍ତା ଲାଗୁଛେ ଦେଖବାର୍ ଲାଗି?
ମୁଇଁ ପୁରା ମୁନୁ ଦେଖୁଛେ। ପୁରା ବଢିଆ ଲାଗୁଛି।
10-5 ଟଙ୍କା ଦେଲେ ତ?
ହଁ।
ଠିକ୍ ଅଛି ଆଜ୍ଞା। ଆଉ ବି ଭାଇମାନେ ଅଛନ୍, ଆଉ ଗୋଟେ ଭାଇଟେ ଅଛନ୍, ଯେନ୍ଟା କି ଭାଇକେ ମୁଇଁ ପରିଚୟ ଦେମି। ସେ ଭାଇଟା ମତେ ନାଇଁ ଚିହ୍ନିତେ, ବହୁତ ଗୋଟେ ଦିଲଦାର ଭାଇ ହନ୍। ଆଉ ମୁଇଁ ବାହାରେ ଖାଡ଼ା ହେଇଥିଲି ବୋଇଲେ ସେ ମତେ କହିଲେ କି ଭାଇ, ତମେ ତାଙ୍କର ସୁଟିଂ କରବାର୍ ଲାଗି ଚାହୁଁଛ ବୋଇଲେ ମୁଇଁ ତମକେ ସପୋର୍ଟ କରମି, ଭିତରକେ ଢୁକବ, ଆଉ ମୁଇଁ ତାଙ୍କର ବହୁତ ଭିଡ଼ିଓ ସୁଟିଂ କରିଛେ, ମୁଇଁ ତମକୁ ଦେମି ବୋଲି ସେ କହୁଥିଲେ। ସେ ଭାଇ ଆକ୍ଚୁଆଲି ନାଇଁ ଜାନି ଯେ ମୁଇଁ ଦାଦାର ତାଙ୍କର ସବୁ ଭିଡ଼ିଓ ମୁଇଁ ସୁଟିଂ କରସି ବୋଲି। ଭାଇଟା ବହୁତ ଦିଲଦାର, ସେଥିଲାଗି ବହୁତ ଖୁସି ଲାଗଲା। ଆଉ ଭାଇ, ତମ ନାଁ ଟିକେ କହିଦିଅ।
କୁନୁ।
କୁନୁ, ଘରଟା?
ପଥରଲା।
ତ ତମେ 1 ବଜେ ନୁ ଦେଖୁଛ, ଭଲ ଲାଗୁଛେ ତ?
ଭଲ ଲାଗୁଛେ।
ବହୁତ ଭିଡ଼ିଓ ଦାଦାର ସୁଟିଂ କରିଛ। ଠିକ୍ ଅଛି, ମତେ ପଠାବ। ଆଉ ଆଜ୍ଞା, କେନ୍ତା ଲାଗୁଛି ଭିଡ଼ିଓଟା, ମାନେ ତାଙ୍କୁ ଡାଇରେକ୍ଟ ଦେଖୁଛ?
ଭଲ ଲାଗୁଛି।
ତାଙ୍କର ଗୀତ ବାଦ୍ୟ ଭଲ ଲାଗୁଛି ତ?
ହଁ।
ଆଉ ବି ଆଜ୍ଞା ମାନେ ଅଛନ୍, କିଛି ଟିକେ କହିବେ ଆଜ୍ଞା?
ନାଇଁ, ଭଲ୍ ପୁରା। ଯେ ପାରୁଛନ୍ 10-20 ଦେବାର କଥା ଏନ୍ତା ଲୋକମାନକେ ବି।
ହଁ।
ବହୁତ ଭଲ୍ କାମ ହେ, ବାକି ଦେବାର କଥା ବୋଲ ତ ଆଜ୍ଞା।
ଆଉ କାଣା ଟିକେ କହୁନ୍।
ପୁରା ରଞ୍ଜନ ବାଗେ ଜୁହାର ଆଜ୍ଞା।
ଆଜ୍ଞା, ହେନ୍ତା ନାଇଁ ଆଜ୍ଞା, ମତେ ବଡ଼ ହେବେ ଆପଣ ଯଦି ଜୁହାର କରିବେ ବେଲେ ତ ହେଲେ।
ବହୁତ ଭଲ ଲାଗୁଛି ଆଜ୍ଞା।
ହଁ, ଠିକ୍ ଅଛି। ଆଉ ଆଜ୍ଞା?
ଆଜ୍ଞା, ତାଙ୍କର ଗାଁ ନାଁ ଶୁଣିକି ସବୁକୁ ଖୁସି ଲାଗୁଛେ।
ହଁ।
ଆଉ ସବେ ଖୁସିରେ ଯାହା ଯେତିକି ଦାନ କରବା କଥା କରୁଛନ୍।
ଠିକ୍ ଅଛି।
ସେ ବହୁତ ବଢିଆ ଅଛି।
ଆଜ୍ଞା, ତ ସବୁ ଆଜ୍ଞା ମାନଙ୍କନୁ ଆମେ ଶୁନି ପକାଲା ଦିଲ ଭିତରର କଥା। ବର୍ତ୍ତମାନ ତ ଆମର ସାଙ୍ଗେ ଗୋଟେ ଭାଇଟେ ଅଛେ, ଯେନ୍ଟା କି ଭାଇଟା ସବୁବେଲେ ଆମର ଭିଡ଼ିଓ ଦେଖ୍ସି। ଆଉ ଭାଇର ମୁହଁନୁ ଆମେ ଶୁନି ପକାମା ତାର ନାଁ ଗାଁ ଟିକେ।
ମୋ ନାଁ ହେଉଛି ବାବୁଲି ମହାନ। ମୁଇଁ ଗୋଲକ ଦାଦା ବହୁତ ବଡ଼ ଫ୍ୟାନ୍। ଆଉ ଆଜି ଆସିଥିଲୁ ଆମେ ଏଇଟା ପଣ୍ଡରୀପାନି ଗାଁ, ପଣ୍ଡରୀପାନି ମା ସମଲେଶ୍ୱରୀ, ତାର ମାନେ ସାତ ଭଉଣୀ ପୀଠକୁ। ବହୁତ ବଢ଼ିଆ ଲାଗଲା। ଗୋଲକ ଦାଦା ଆସିଥିଲେ, ତାରପରେ ଆମେ ବି ଆସିଲୁ, ଦେଖିଲି ତାହାକୁ ଯେତେବେଳେ ମୋତେ ଏତିକି ଖୁସି ଲାଗଲା, ତାରପରେ ମୁଇଁ ନାଇଁ କହେ।
ଆଉ ଯେନ୍ସି ବି ଭିଡ଼ିଓ ଯାଏସି, ଭାଇ ପହଲା ଦେଖ୍ସି, କମେଣ୍ଟ ବି କରସି।
ହଁ।
ଖାଲି ଗୋଲକ ଦାଦାର ଫ୍ୟାନ୍ କି ମୋର ବି ଫ୍ୟାନ୍?
ନାଇଁ, ପହଲା ତ ଗୋଲକ ଦା ଫ୍ୟାନ୍।
ହଁ, ଠିକ୍।
ତାରପରେ ଏକ ତୁମର।
ଠିକ୍। ତ ମଜାରେ ପଚାରିଦେଲି। ତ ଇହାଦେ ଆମେ ଗୋଲକ ଦାକେ ପଚରାମା, ଯେନ୍ଟା କି ଆମର ପଣ୍ଡରୀପେନ୍ ଗାଁରେ କେତେ ଟଙ୍କା ଖଣ୍ଡେ ହେଇପାରିଥିବା ଦାଦା?
କାଁ ହେଲା ଭାଇ?
ଏ ଗାଁରେ ମାନେ କେତେ ଖୁସି ଲାଗଲା ପ୍ରୋଗ୍ରାମ କରିକରି?
ନାଇଁ, ପ୍ରୋଗ୍ରାମ ତ ସମସ୍ତେ ଖୁସି ହେଇଯାଉଛନ୍, ବହୁତ ଭଲ।
ଆଉ ପଇସା ପତ୍ର କେତେ ହେଇଥିବ?
ପଇସା ପତ୍ର କେତେ ବାଜେଟା ତୁମେ ଗଣିଲେ ଜାଣବ, ମୁଇଁ ଆର୍ କାଣା କେ ଜାଣମି ଏଟା।
ଠିକ୍ ଅଛେ, ଆମେ ଲାଷ୍ଟ ଆଡ଼ିକେ ଗନିକରି ଦେଖାମା କେତେ ଟଙ୍କା ଖଣ୍ଡେ ହେଇଛେ ଏ ଗାଁରେ। ଆଉ କେନ୍ତା ଫିଲ୍ ହଉଥିଲା ତମକେ, କେତେ?
ନାଇଁ, ବଢ଼ିଆ ବଢ଼ିଆ, ମାଙ୍କର ଆଶୀର୍ବାଦ ବହୁତ ଭଲ।
ଆଉ ବହୁତ ଭିଡ଼ ଥିଲେ ତମକେ?
ବହୁତ ଭିଡ଼,
ମାନେ ତମକେ କେନ୍ତା ଫିଲିଙ୍ଗସ୍ ଲାଗୁଥିଲା ଏତେ?
ବଢ଼ିଆ ବଢ଼ିଆ ବଢ଼ିଆ, ବହୁତ ଭଲ, ବହୁତ ଭଲ।
ଠିକ୍ ଅଛେ।
ଦେଖିନି ପାରିଲେ ବି ତ ଜଣା ପଡ଼ବା ନା, ଯେନ୍ତା ହଉ।
ଆଉ ଗୋଟେ ଆଜ୍ଞାଟେ ଅଛନ୍। ଆଜ୍ଞା, ଆପଣ କେତେବେଲୁ ଦେଖୁଥିଲେ କି କେନ୍ତା ଲାଗୁଥିଲା?
ଅଧା ଘଣ୍ଟା ହେଲାନ, ଭଲ ଲାଗଲା। ମୁଇଁ ବି ପ୍ରାଇଜ୍ ଦେଲି 50-20 ଟଙ୍କା।
ଯାହା ବି ଆଜ୍ଞା।
ଯାହା ବି ହଉ, ଭଲ ଦଉଛନ୍।
ଆଉ ଆପଣଙ୍କର ଘରଟା?
ତାଲ।
ତାଲର? ଆଉ ଆପଣଙ୍କର ଗାଁରେ ଡଙ୍ଗା ଯାତ୍ରା ହେଇଥିଲା ଆଜ୍ଞା?
ହଁ।
ମୁଇଁ ନେଇକରି ଯାଇଥିଲି ତାହାକୁ। ଆଉ ସେଟା ବି ଆମେ ସୁଟିଂ କରିଥିଲୁ।
ହଁ, ଯାଇଥିଲେ।
ଆପଣମାନଙ୍କର ଆଶୀର୍ବାଦ ରହୁ ଆଜ୍ଞା, ଯେନ୍ଟା କି ଆପଣମାନେ ଦୁଇ ପଇସା ଦେଲେ ସେ ନେଇକରି ତାଙ୍କର ଛୁଆ ଫ୍ୟାମିଲି ଅଛନ୍, ଚଲେଇ ପାରିବେ। ଆଉ ଗୀତ ବାଦ୍ୟ ବି ତ ବହୁତ ଭଲ ଲାଗୁଛି ନା?
ଭଲ ଲାଗୁଛି, ଭଲ ଲାଗୁଛି।
ଠିକ୍ ଅଛି ଆଜ୍ଞା। ଆଉ କାଣା କହିବେ?
ନାଇଁ, ଏକରି ନିଜେ ଗୋଟେ ଷ୍ଟାଫ୍ଟେ ରଖିଲେ ତ ବହୁତ କମାନି କରିପାରିବେ।
ଆଜ୍ଞା, ଆମର ଦୃଷ୍ଟିହୀନ ଗୋଟେ ହଁ, ଆମର ଗୋଟେ ଟିମ୍ ଅଛନ୍ ଆଜ୍ଞା।
ଯିବାଟା।
ଯେତେ ବି ସୁରଦାସ ଭାଇମାନେ ଅଛନ୍, ଆମେ ତାଙ୍କୁ ନେଇକରି ପ୍ରୋଗ୍ରାମ ମାନେ ବି ଯାଏସୁଁ।
ହଁ, ଯାଏସୁଁ।
ଆଉ ଆପଣମାନେ ବି ଭାତଖୁଆ ଏକ୍ସିଆରେ ବି ଆମକୁ ଡାକି ପାରବେ, ଯିମୁ ଆମେ।
ହଉ।
ଧର ଦା, ଧର, ହାତ ଆନ ଆଗକେ। ଖ।
ବହୁତ ଛୋଟ ପାପଡ଼, ହଁ।
ହଁ, ଏଇଟା ହତା ପାପଡ଼।
ହଁ।
ଏନ୍ତାଟା ଇହାଦେ ବନଉଛନ୍ ନ।
ହଁ, 15 ଟଙ୍କା ପାପଡ଼, ଏଟା ଏତିକି ତିନିକି ହେବା।
ଆଉ ନାଇଁ ମିଲବା ନ, ଏଟା 20 ଟଙ୍କା ହେଲାନ।
ଆମର କାଣା ମିଳିବ ଇହାଦେ?
ହଁ। ପ୍ରୋଗ୍ରାମ ଆମର ସରିଗଲା। ଆଉ ଏଇଟା ପାପଡ଼ ଟିକେ ଟିକେ ଖାଇମା ବୋଇଲେ ଗୋଲକ ଦା, ଏଇଟା ପାପଡ଼ ଖାଉଛୁଁ ଇହାଦେ ଆମେ। ଆଜ୍ଞା ମାନେ, ଯେନ୍ଟା କି ଆଜି ଆଉ ଗୁଟେ ଆଜ୍ଞା ସାଙ୍ଗେ ଆମେ ଭେଟାବାର୍ ଲାଗି ଯାଉଛୁଁ, ପଣ୍ଡରୀପେନ୍ ଗାଁରେ ସାତ ବହନି ଯାତ୍ରା ଯେନ୍ ହେସି, ଏଇ ଗାଁର ଅଛନ୍ ଯେନ୍ଟା କି ଆମର୍ ପ୍ରସନ୍ନ ବିଶି ଆଜ୍ଞା। ସେ ଆଜ୍ଞା ଆମର୍ ଗୁଟେ ବହୁତ ବଡ଼ ଫ୍ୟାନ୍ ହନ୍। ଆଉ ସେ ଆମର୍ ଭିଡ଼ିଓ ମାନେ କେତେବେଲେ ଅପଲୋଡ଼ କଲେ ଦେଖମୁ ବୋଲି ସେ ୱେଟିଂରେ ଥିସନ୍। ଆଉ ତାଙ୍କର୍ ଗାଁ ଜନ୍ମଭୂମି ଏଇଟା, ସେ ଲେକିନ୍ ବାହାରେ ରହେସନ୍ ସମ୍ବଲପୁର ସାଇଡ଼୍ରେ। ଆଉ ସେନୁ ଦେଖିକରି ବି ଆମର୍ ଆଡ଼ର୍ ହାଲଚାଲ୍କେ ସେମାନେ ବହୁତ ଖୁସି ହେସନ୍। ଆଉ ଆଜି ସେ ବାହାରେ ଥାଇକରି ବି ଆମକେ ଫୋନ୍ କଲେ ଯେ ଆମେ ସମ୍ବଲପୁରରେ ଅଛୁଁ, ଆଉ ଆଜ୍ଞା ଯେନ୍ତା କରି ବି ଆମର୍ ଗାଁକେ ଆସୁନ୍ ଆଉ ଆମର୍ ଗାଁର କିଛି ଗୁଟେ ଭିଡ଼ିଓଟେ ବନଉନ୍, ଗୋଲକ ଦାକେ ଆନିକରି ଆସୁନ୍ ବୋଇଲେ। ଆଉ ତାଙ୍କର୍ କଥା ମାନିକିରି ଆମେ ଆଜି ଇ ଜାଗାକେ ପହଞ୍ଚିଛୁଁ। ଆମକେ ବହୁତ ଖୁସି ଲାଗୁଛେ। ଆଜ୍ଞାର ମୁହଁନୁ କିଛି ଦୁଇ ପଦ ଶୁଣମା, ତାଙ୍କର ମାନେ ସେ କେତେ ଦିନ ଆମର ଭିଡ଼ିଓ ଦେଖୁଥିଲେ, କେନ୍ତା ଭଲ୍ ଲାଗ୍ସି ଆମର ଭିଡ଼ିଓଟା, ଗୋଲକ ଦାକେ କେନ୍ତା ଭଲ୍ ପାଏସନ୍, ସେଟା ଟିକେ କହିବେ ଆଜ୍ଞା।
ମୁଇଁ ବହୁତ ଦିନ ଭିଡ଼ିଓ ଦେଖୁଛେଁ ଗୋଲକ ଦା ରଞ୍ଜନ କୁମାର ଚ୍ୟାନେଲ୍ର, ବହୁତ ଦିନ ଦେଖୁଛେଁ। ଆଉ ମୁଇଁ ଆଉ ଆମର ସାତବହନି ଯାତ୍ରା ଡାକିଥିଲି, ରାତିରେ ଫୋନ୍ କରିଥିଲି, ଟିକେ ଆସୁନ୍ ଆସୁନ୍, ତାଙ୍କର ଟିକେ ଲେଟ୍ ହେଇଗଲା, ସବୁ ସୁଟିଂ ହେଇନି ପାରିଲା। ତଥାପି ବହୁତ ଖୁସ୍ ଆମେ, ଧନ୍ୟ ଖୁସ୍ ଅଛୁଁ। ଆର୍ ଆମର ସମ୍ବଲପୁରନୁ ବି ଆସିଛୁଁ, ସେ କସରନୁ ଜମାଦାରପଲ୍ଲୀ କସରନୁ ଆସିଛୁ। ଷ୍ଟାଫ୍ ଆମର ବି ହେଇଛନ୍ ଏଟା ତମର।
ତ ଆଜ୍ଞା ର ସାଙ୍ଗେ ତାଙ୍କର ଷ୍ଟାଫ୍ ଯେନ୍ ଅଛନ୍, ସେ ଆଜ୍ଞା ମାନେ ବି ଆସିଛନ୍ ତାଙ୍କର ସାଙ୍ଗେ ତାଙ୍କର ଗାଁର ଯାତ୍ରା ଦେଖବାର୍ ଲାଗି, କାହିଁ ସମ୍ବଲପୁରରୁ ଆସିଛନ୍। ଯେ ଆଜ୍ଞା ଆସିଲେ ଏଇ ଗାଁକେ ଦେଖିଲେ ମାନେ କେନ୍ତା ଲାଗଲା?
ବହୁତ ଖୁସି ଲାଗଲା। ସାତ ବହନି ଯାତ୍ରା ସେ ଆମର ବିଶି ବାବୁ ଡାକିଥିଲେ ଆମକୁ।
ହଁ।
ଆସିଛୁ ସାତ ବହନି ଯାତ୍ରା, ମାର ଦର୍ଶନ ପାଇକରି ବହୁତ ଖୁସି ଲାଗଲା।
ଆଉ କିଛି ମାନେ ଅଦ୍ଭୁତ ଘଟଣା ବାଗି ଟିକେ ଦେଖିଲେ ଯେ ଲାଗଲା କି କାଣା?
ସମ୍ବଲପୁରନୁ ଆମେ ଆସିଥିଲୁ। ହଁ, ବହୁତ ନୂଆ ଜିନିଷ ଦେଖବାର୍କେ ମିଳିଲା।
ଆଉ ସେଥିର୍ ଭିତରୁ କେନ୍ଟା ଗୋଟେ ବି କହିପାରିବେ, ଦର୍ଶକ ମାନେ ଏନ୍ତା ବିଶ୍ୱାସ କରିବେ?
ଯେନ୍ ବରୁଆ ଯେନ୍ ଆସିଥିଲା, ସେ ପାନି ଭିତରୁ ଯେନ୍ ଗଛ, ଯେନ୍ ସାତ ବହନି ଯେନ୍ ଗଛ ଅଛେ, ସେ ଗଛ ନୁ ଯେନ୍ ଯାଇକରି ସେଟା ଯେନ୍ ଗଛ ଉପରେ ଚଢ଼ଲେ, ସେ ଭିତରୁ ପାନି ଭିତରୁ ବହରାଲେ, ସେଟା ଦେଖିଲୁ, ବହୁତ ନୂଆ ଜିନିଷ।
ପଦ୍ମଫୁଲ ବାହାର କଲେ ଧୂପକାଠି ଜଳନ୍ତା।
ତ ସାତବହନି ଯେନ୍ ଜାଗାରେ ଅଛନ୍, ସେ ଜାଗାରେ ଗୋଟେ ଗଛଟେ ଅଛି, ଆଉ ସେଇ ଗଛ ଭିତରୁ ମାନେ ମହୁଲ ଗଛ ଭିତରୁର କଣା ମାନେ ଫୁନବଲ ଭିତରୁ ପ୍ୟାନ୍ କେଭେ ନାଇଁ ଅଟେ। ଆଉ ସେ ଗଛ ଭିତରୁ ମାନେ ଆମର ଜଲ୍ଲା ଧୂପକାଠି ବାହାର କଲେ, ଆମେ ତ ପହଞ୍ଚି ନାଇଁ ପାରିତେ, ଦେଖେଇ ନାଇଁ ପାରିଲୁ। ପଦ୍ମ ଫୁଲ ବାହାର କଲେ ଆଜ୍ଞା ମାନେ ସେଟା ଦେଖିଛନ୍, ପୁରା ବହୁତ ଭଲ ଲାଗିଛେ ତାଙ୍କୁ।
ବରୁଆ ମାନେ ଦୁଲଲେ ବୋଲ।
ହଁ, କଣ୍ଟା ଦୁଲିରେ ବି ଦୁଲଲେ, ସେଟା ଆପଣମାନକେ ମୁଇଁ ନିହାତି ଭାବରେ ଦେଖେଇଛେ ଆଉ ଦେଖାମି ବି। ତ ଗୋଲକ ଦା, ଆଉ ଆଜ୍ଞା ଆମର ସାଙ୍ଗେ ଗୋଟେ ମାନେ ବହୁତ ଆଜ୍ଞା ଆମର ଭିଡ଼ିଓକେ ଦେଖିକରି ସେ ବହୁତ ଖୁସି ହେସନ୍ ଆଉ ସେଥିର୍ଲାଗି ବହୁତ ଭଲ ଲାଗ୍ସି। ତାଙ୍କର ଲାଗି କିଛି ବିପଦ କାଣା ଗୋଟେ କହୁନ୍।
Thank you. ତ ମୁଇଁ ଜୁହାର କରୁଛେ ମୋର୍ ମା ସାତବହନୀ ସେଇ ଭଗବାନକୁ। ଆଜ୍ଞାମାନେ ଯେତେ ଆମକୁ ଖୁସି ଦେଇଛନ୍, ସେଇ ଆଜ୍ଞାମାନଙ୍କୁ ଆହୁରି ଖୁସି ମା ସାତଭଉଣୀ ଏବଂ ଭଗବାନ ଦେଇଥାଉ। ତାଙ୍କର ସପରିବାର ସମସ୍ତଙ୍କୁ ସେଇ ମା ସାତଭଉଣୀ ଖୁସିରେ ରଖିଥାଉ, ଏତ୍କି ମାଙ୍କର ଚରଣ ତଲେ ମୋର କୋଟି ବିନତି ଏ।
ତ ଠିକ୍ ଅଛି ଆଜ୍ଞା ମାନେ, ଯେନ୍ଟାକି ଆମେ ଆଜି ଆସିଥିଲୁ ଏଇ ଜାଗାକେ, ସାତବହନୀର ପୂଜା ଦେଖାଲୁ। ଆପଣମାନେ ବି ଆସୁନ୍ ପ୍ରତ୍ୟେକ ବର୍ଷ। କ୍ୟାଁ ଦିନେ ହେସି, କ୍ୟାଁ ତିଥିରେ ଇଏ ଟିକେ?
ଏଇଟା ଚୈତ୍ର ମାସ ଶୁକ୍ଳ ପକ୍ଷ ପ୍ରଥମ ମଙ୍ଗଳବାର ଦିନ ପୂଜା ହଉଛି ଆମର ସାତବହନି ଯାତ୍ରା।
ସାତବହନି।
ଆର୍ ଦଶହରାର ବି ମଙ୍ଗଳବାର କେ ଶୁକ୍ଳ ପକ୍ଷ ମଙ୍ଗଳବାର ଦିନ ବି ପୂଜା ହଉଛି। ତ ସାଦା ପୂଜା ଏଇଟା, ବଇଲ ଫଇଲ।
ବଇଲ ଆସୁଛେ। ଯେନ୍ ଆଜ୍ଞା ମାନେ ବି ଭରସା ବିଶ୍ୱାସ କରସନ୍, ଆସିକି ନିଶ୍ଚୟ ମାନ କିଛି ଗୁହାରି କରିକିରି ତାଙ୍କର ଦୁଃଖର କଥା ଜଣେଇ ପାରିବେ। ତ ଆଜିର ଭିଡ଼ିଓ ଏତ୍କି ଥିଲା। ଆପଣମାନେ ଆଜ୍ଞା।
ଆଉ ମନୋରଞ୍ଜନ କାର୍ଯ୍ୟକ୍ରମ ରହିছে ଶ୍ରୀ ଗଣେଶ ଅପେରା ଜଟଲା ଗନ୍ତିଆ ପାର୍ଟି।
ଆଜ୍ଞା।
ଆଜି।
ଆଉ ଆମେ ଟିକେ ପରେ ଆପଣମାନକେ ଦେଖାଉଛୁ ଏଇ ଗାଁରେ କେତେ ଟଙ୍କା ହେଇପାରିଲା, ଗୋଲକ ଦାକେ କେତେ ଲୋକ ଦେଖିକରି ଭଲ ପାଇଲେ, କେତେ ପଇସା ଦେଲେ, ସେଟା ବି ଆପଣମାନକେ ଆମେ ଜଣାମୁ, ଟିକେ ପରେ ଜଣାଉଛୁ।
ଟିକେ ଛାଣିବେ।
କେତେ ଟଙ୍କା ହେଇଛେ ସବୁ ପଇସା ଗନମା, ଇହାଦେ ଟିକେ ଦେଖମା ଆଜିର ପଣ୍ଡରୀପାନି ଯାତ୍ରାନ।
ମୁଇଁ ବି ଅସତ୍ ନି କହେନି ରଞ୍ଜନ।
ଟିକେ ରହ, କିଛି ନାଇଁ କହ।
ସତ୍ୟରେ ହେବ ଯ ସବୁବେଳେ।
କିଛି ନାଇଁ କହ। ଉପରକେ ମତେ ଦେଖା, ମୋର୍ ମୁହଁକେ। ଏଇ ବାବୁ ଏ କହୁଛେଁ। ଏଇଟା ଆଜ୍ଞା ମାନେ ଦେଖିପାରୁଥିବେ, ଏଇଟା ଅଛି ଆମର ଏଇ ଗାଁରେ ଯାହା ବି ଦାଦା ପରିଶ୍ରମ କରିଛନ୍, ତାଙ୍କର ଝାଲବୁହାର ଆଜ୍ଞା ମାନେ ଯାହା ବି ଖୁସି ହେଇକି ଦେଇଛନ୍, ସେ ପଇସାଟା କେତେ ଟଙ୍କା ଅଛି ଏଇଟା ଗନମା। ଏଇଟା ଏତେ ଗନବାରଟା ମହା ମୁସ୍କିଲ ହୋ।
କେତେ ଭାଇ?
ହଁ, ସବୁ ଢେଣା ମୁଡ଼ା ହେଇକରି ଅଛି, ଚେପ୍ଟା ଚୁପ୍ଟି ହେଇକରି ଛାଟ କରି ଗନବାରଟା। ତମେ କେନ୍ତା କରି ଛାଟ କରବ?
ମୁଇଁ?
ହଁ।
ଦେଖ ତ।
ଧର, ଏଇଟା ଛାଟ କର।
ଧର।
ହଁ।
ଧର।
ମହା ଖତରା ଲୋକ ହୋ।
ଆଉ
ଧର ତ, ଗୁଡ଼ା ଧର। କଲରଟା ହେତିର୍ ଛିଟିଆ ମାଗି ଆସନ ତମର ଘରକେ।
ଆରୁ।
ହେଁ, ଏନ୍ତା ପଇସା ମୁଇଁ କମଉଥିଲି କେତେବେଳେ ଜାଣିଛ? ଯେତେବେଳେ ଟେମ୍ପୁ ଥି ଦିନେ ଥି 12-15ଟା ରିଜର୍ଭ ଯାଉଥିଲି, ପୁରା ଏନ୍ତା ଛିଟିଆ ପଇସା ମାନେ କେ ହୋ, ଲୋକକେ ବସା ବୁସି କରବ, ଇଏ କରବ, ଘାକେ କରିନିଲ ବୋଲେ ଏନ୍ତା ପୁରା କିନେ ଦା, ଏନ୍ତା ପଇସା ପୁରା ମୁଇଁ ଇନକମ୍ କରୁଥିଲି। ଇହାଦେ ଦେଖ୍ମି ବୋଲେ ବି ନାଇଁ ମିଲବାର୍ ନାଇଁ।
ଶୁଣ ତ, ଯିମା କେ ଛତିଶଗଡ଼ କର୍ମା।
ଯିମା। 58, 59, 60, 61, 62, 50, 950 ଟଙ୍କା ହେଲା ଯେ।
ଏଇଟା 200 ଧରିଛେ।
200 ଧରିଛ, 950 ଆଉ 200।
1150।
1150 ଟଙ୍କା, 200 ଟଙ୍କା ଧରିଛ ନାଇଁ କେଁ? ତ ଆଜ୍ଞା ମାନେ ଦେଖିପାରୁଥିବେ, ଏଇଟା ହଉଛେ ଆମର୍ କ୍ୟାଁ ଗାଁ ଦାଦା?
ପଣ୍ଡରୀପାଣି ବେଲମୁଡ଼ା।
ବେଲମୁଡ଼ା ପଣ୍ଡରୀପାନି, ଯେନ୍ଟାକି ମେଲଛାମୁଡ଼ା ପାଖେ ଅଛେ। ମା ସାତବହନି ଯାତ୍ରାରେ ଏଇଟା ଆଇସିଥିଲୁ ଗୋଲକ ଦା ସାଙ୍ଗେ। ଆଉ ଏଇଟା ଯାହା ବି ଦର୍ଶକମାନେ ଦେଇଛନ୍ ପଇସା, ଦାଦାର କଲା ଦେଖିକରି ତାଙ୍କର ପ୍ରାଇଜ୍ ଯାହା ବି ହେଇଛେ, ଏଇଟା 1100 ଟଙ୍କାଟା ହେଇଛେ, ଦେଖିପାରୁଥିବେ ଏଇଟା। ଆଉ ଏଇଟା ସବୁ ପ୍ରାଇଜ୍ ତାଙ୍କର ମେହନତ, ଯାହା ବି ଗୀତ ବାଦ୍ୟ ଝାଲ ଗମ୍ ନିଥରି ଯାଉଥିଲା ଆଉ ବଜେଇଛନ୍, ସବେ ଘେରି ଦେଇକରି ଦେଖୁଥିଲେ ଆଜ୍ଞା ମାନେ। ଆଉ ଇ ପଇସାଟା ସବୁ 10 ଟଙ୍କା, 5 ଟଙ୍କା, 20 ଟଙ୍କା, 50 ଟଙ୍କା କରିକରି ପଇସାଟା ଦେଇଛନ୍। ଆଉ ଇ ପଇସାଟା ଦାଦା ନେଇକରି ଆରାମସେ ତାଙ୍କର ଫ୍ୟାମିଲି ପୁରା ବଢ଼ିଆ ହିସାବରେ ଚଲବେ। ମତେ ବହୁତ ଖୁସି ଲାଗୁଛେ। ତ ଆମେ ଏଇଟା ରାସ୍ତାରେ ଆଇଲୁ, ପଇସା ଗଣଲୁ ଆର୍ ଏଇଟା ଭିଡ଼ିଓ କରୁଛୁଁ, ଯେନ୍ଟାକି ଇହାଦେ ମୁଇଁ ନେମି ଦାଦାଙ୍କୁ ତାଙ୍କର ଘରେ ଛାଡ଼ିଦେମି। ଆଉ ଏଇଟା ଆମର ଏବେ ଲାଷ୍ଟ ଭିଡ଼ିଓ ରହେବା, ଆଉ ଦେଖେଇ ନାଇଁ ପାରୁନ ଆଗକେ। ସନ୍ଧ୍ୟା ହେବାର୍କେ ଗଲାନ, ତାଙ୍କୁ ତାଙ୍କର ଘରେ ଛାଡ଼ିଦେମି ଆଉ ପଲାମୁ ଆମେ। ଇହାଦେ ଆମେ ଅଛୁ ବର୍ତ୍ତମାନ ବେଲମୁଡ଼ା ଆରୁ ଆମର ମେଲଛାମୁଡ଼ାର ମଝାମଝି ଗୋଟେ ଟର୍ଣ୍ଣିଂ ଜାଗାରେ ଅଛୁ। ଆଉ ଦାଦାକେ ନେଇକରି ଯାଉଛେଁ ବାବୁ ଛୁଆକେ, ଆଉ ତାଙ୍କର ଘରେ ଛାଡ଼ିକରି। ଦାଦା, ଠିକ୍ ଅଛି, ଧର ପଇସା ଧର, ଏଇଟା 1100 ଟଙ୍କା ଅଛି, ଧର।
950।
ହଁ, 950 ଆଉ ସେଟା 200 ବୋଇଲେ 950 ଟଙ୍କା ଏଇଟା ଅଛି, ହେଲା।
ତ ଏଇଟା ବାଟେ ମେଲଛାମୁଡ଼ା ପେଟ୍ରୋଲ ପମ୍ପ ନ ତେଲ ଟିକେ ଭରିକରି ଗୋଲକ ଦା ହରକେ ମୁଇଁ ନେଇ ଛାଡ଼ମି।
ଓ, କାହିଁ ଗଲ ହୋ? ଉତରିଲ ନା?
ହଁ।
ଯ ଯ, ଘରକେ ଯ, ମୁଁ ପଲାଲି ଛାଡ଼ିକରି। ନାଇଁ ନାଇଁ, କହିଲି କାହିଁ ପଲାସି ନା। ହଁ, ବାଟେ ଯିମା ଝାଡ଼ା ଯିବେ।
ତ ଆଜ୍ଞା ମାନେ, ଆଜିର ଭିଡ଼ିଓଟା ଏନ୍ତା ଥିଲା। ବହୁତ ମେହନତରେ ମୁଇଁ ଏନ୍ତା ଯାଇକରି ଭିଡ଼ିଓ ମାନେ ବନାସି ଦାଦାକେ ନେଇକରି, ଆଉ ତାକୁ ତାଙ୍କର୍ ଘରେ ଛାଡ଼ିକରି ଫିରୁ ଫିରୁ ମୋତେ ବହୁତ ରାତ୍ ହେଇଯାଏସି। ଆଉ ଆଜି ବି ମୁଇଁ ରାତିର୍ 8:30 ବଜେ ଘରକେ ଫିରଲି। ଯଦି ଭଲ୍ ଲାଗିଥିଲେ ନିଶ୍ଚୟ କମେଣ୍ଟ କରବେ, ଲାଇକ୍ କରବେ।